କଣ?
ହାଡୋ।
ହ୍ୟାଲୋ ବୋଲି କରେ। ଏଇ।
ନମସ୍କାର।
କାହାକୁ ରେ?
ଟେଟେ ଟେଟେ।
ଏଇ, ଭାଷା ଶିଖିନୁ ରେ, ତେତେ ବୋଲି କହୁଛୁ। ତୁମକୁ ବୋଲି କହ।
ନମସ୍କାର।
ମତେ ନମସ୍କାର କରୁଛୁ? ମତେ ଯଦି ନମସ୍କାର କରୁଛୁ, ଆଉ ଟିକେ ବୁଲିକି ନମସ୍କାର କରେ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ତ ମା ଭଉଣୀ।
ଚଣ୍ଡାଳ ପିଲା, ନମସ୍କାର କରୁଛୁ ଆଉ ଗାଳି କଣ କରୁଛୁ ରେ?
ଟେଟେ ଟେଟେ।
କୁକୁର ପ୍ରତି ସାବଧାନ ରହବ। ତୁ ରୂପକୁ ଦେଖିଲେ ତ କୁକୁର ଚୋବେଇବ। ହରେ ଏଇ, ମତେ ନମସ୍କାର କଲୁ ଆଉ କଣ ଗାଳି କଲୁ?
ଓ। ଟେଟେ ଟେଟେ, ଗାଳି କଲି କି?
ଆଉ ନମସ୍କାର ତୋ ମା ଭଉଣୀ କହିଲେ ଗାଳି ନାହିଁ କଣଟା?
ଟେଟେ ନମସ୍କାର କଲି।
ହଁ।
ଆଉ ତ ମା ଭଉଣୀ ଲୋକ ତୁଇ ଖରା ହବୁନୁ।
ତତେ ଖରା ହେବି ନେ? ଆଚ୍ଛା ଭାଇଆ।
ଓ।
ଏଠି ନମ୍ବର ତ କଣ୍ଠୁଟା ପକେଇଦବ କିଏଲେ। ହରେ ଭାଇଆ,
ଓ।
ତତେ ଏ ଜାଗାକୁ କିଏ ପଠେଇଲା?
ମୋ ବୋଉ ମତେ ବେଇଲା।
ବେଇଲା କଣ ମ? କହିଲା ବୋଲି କହ।
ବେଇଲା।
ମୋ ବୋଉ ମତେ କହିଲା।
ମୋ ବୋଉ ମତେ ବେଇଲା।
ତୋର ବେଇଲା ହଉଛି, କହିଲା ହଉନି। ତୋ ବୋଉ ତତେ କଣ କହିଲା?
କୁଆଡେ ଯା, ସେ ଗାଁରେ ନାଟ ହଉଛି ଦେଖିବାକୁ।
ହଁ।
ବୋଲେ କହିଲୁ ଗୁରୁ ମୁଣ୍ଡ କିନି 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 ପଳେଇଲି ରେ।
ଏଇ, ଚଣ୍ଡାଳ ପିଲା, ସେତିକି ହସେ, ବେଶୀ ହସ ହେଇଯାଉଛି ତୋର। ହରି, ତ ବୋଉ କହିଲା ପରେ ଗ୍ରାମରେ ନାଚ ଲାଗିଛି, ଦେଖିବାକୁ ଯା, ତେଣୁକରି ତୁ ଆସିଛୁ।
ଓ।
ଯଦି ନାଚ ଦେଖି ଆସିଛୁ, ତ ବୋଉ କଣ ତତେ ପଇସା ପତ୍ର ଦେଇଥିବ?
ହଙ୍ଗାଡ଼ି ହଙ୍ଗାଡ଼ି।
ଟଙ୍କାଡି। ହରି, ଆଜିକାଲି ଟଙ୍କାଟିରେ ଗୋଟେ ଚକୋଲେଟ ମଧ୍ୟ ହଉନି। ଟଙ୍କାଟିରେ କଣ ଖାଇଲୁ?
କିସ ଖାଇଲି?
ହଁ। ଏ ହେ ଛି, କଣ ରେ ଜାଗ? କଣ ରେ ଜାଗ?
ପାଣ ପାଣ।
ହେବ ପାନ ଖାଇଛୁ ବୋଲି କହିଲେ ମୁଁ ଜାଣିନି, କାଢିକି ଦେଖଉଛୁ।
କିସ ଖାଇଲି ତତେ ନ ଦେଖୁ ତୁ କି ଜାଣୁ କିସ ଖାଇବାର?
ଓ, ତୁ ତ ବେଶୀ ଜାଣୁଛୁ। ଆଉ ଗୋଟେ କାମ କରେ, ଲୋକମାନେ ବସୁଛନ୍ତି, କା ଉପରେ ପଡିବ, ସେ ସାଇଡରେ ଧୀରେ ଥୋଇଦେ।
ହଁ, ପକେଇଦେବି ଆଉ ପଇସା ଦେଇକିନି ତଳେ ପକେଇଦେବି ଆଉ।
କଣ କରୁ?
ଖାଡ଼ି।
ହେ, ପାନ ଛେପ ଗୁଡା କଣ ଖାଉଛୁ?
ହଁ, ପଇସା ଦେଇକିନି ତଳେ ପକେଇଦେବି ଆଉ।
ହେଲେ ବାପ, ଆଠଣାର ପାନ ଖାଇଲୁ, ଆଉ ଆଠଣା କୁଆଡେ ଦେଲୁ?
ଓ। ଆଉ ଗୋଟେ ଏଡେ ଏଡେ ମୋଟ।
ହଁ।
ଏଡେ ମୋଟ, ଏତେ ଲମ୍ବା।
ଓହୋ, କାକୁଡି ଖାଇଲୁ, କଦଳୀ, ଚଲଣା, ତରଭୁଜ, ପଣସ।
ନାଇଁ ରେ। ନାଇଁ ରେ।
ହଁ।
ଏଡେ ଏଡେ ମୋଟ, ଏତେ ଲମ୍ବା।
ଓ, ଦେଶୀ ଆଳୁ।
ଆରେ କୋନ କାର ଖମ୍ବା ଏଇଟା ଖାଇଲି। ତମ ଗାଁରେ ନଳଖାତା ଏଡେ ଏଡେ କି? କେଡେ ମୋଟା ତମ ଗାଁରେ ହଉଛି ଏଡେ ଏଡେ ନଳଖାତା। କହୁଛି ଏଡେ ଏଡେ ନଳଖାତା ତାଙ୍କ ଗାଁରେ ହଉଛି।
ହରେ, ଏଡେ ମୋଟ ଏତେ ଲମ୍ବ।
ଏଡେ ମୋଟ, ଏତେ ଲମ୍ବାଟା ଇନି ମାରିଦେଲେ ଗାବୁଣ୍ଡି ଗୁଚୁ।
ଓହୋ, ତୁ ତାହେଲେ ଲେମ୍ବୁ ସୋଡା ପିଇଲୁ।
ଛୋଡ଼ା ଛୋଡ଼ା।
ଲେମ୍ବୁ ସୋଡା।
ଲେମ୍ବୁ ଛୋଡ଼ା।
ମୂର୍ଖ ପିଲା, ସୋଡା କହିବାର ଆସୁନି ରେ ତୋତେ।
ଛୋଡ଼ା।
ଆଚ୍ଛା ଭାଇଆ, ତୋର ବହୁତ ଦିନ ହେଲା କାହିଁ ଦେଖା ଦର୍ଶନ ମିଳୁନି।
ଓ। ମୁଁ ଗାଁ ରହୁଛି କି?
ଗାଁରେ ରହୁନୁ, କୁଆଡେ ଯାଉଛୁ?
ଗୋଟେ ବଡ ସହର ଗୋଟେ ପୁଅ।
ବଡ ସହର?
ବଡ ସହରରେ ପୁଅ।
କୁଆଡେ ମୁମ୍ବାଇ ଆଡେ ଯାଇଥିଲୁ? ହଁ, ଦିଲ୍ଲୀ?
ଦିଲ୍ଲୀ।
ଚେନ୍ନାଇ?
ନା ରେ ପୁଅ, ବଡ ସହର।
ଦୁବାଇ?
କୁଗାଇ ନା ରେ ପୁଅ, ବଡ ସହର।
ଆହୁରି ବଡ ସହର?
ଆରେ ପୁଅ, ସେ ସହର ଗଲାଡୁ ବଡ ବଡ ଗେଟ୍ ପଡିଛି ପୁଅ।
ବଡ।
ତୋ ତୁ ସମ୍ଭାଳେ।
ହରେ, ତାଠୁ ବଡ ସହର ବୋଲେ, ଆଚ୍ଛା, ଯୋଉ ସହରକୁ ଯାଇଥିଲୁ ସେ ସହର ନାଁଟା କଣ?
ସେ ସହର ନାଁ ହଉଛି କର୍ଣ୍ଣାଟକରେ ପୁଅ।
କଣଟା?
କର୍ଣ୍ଣାଟକରେ ପୁଅ।
ମାଡୁଆଟା କିରେ ତୁ?
ତୁଆ ମାଟରେ।
ଚଣ୍ଡାଳ ପିଲା, ଭାଷା କଣ ଖରାପ କହୁଛୁ?
ତୁଆ ଖରା କହୁଛୁ ରେ।
ତୁ ଭଲ କହୁଛୁ।
ତୁଆ ଖରା କହୁଛୁ ରେ।
ହଁ, ସେ ସହର ନାଁଟା କଣ?
କର୍ଣ୍ଣାଟକରେ ପୁଅ।
ଓହୋ, କର୍ଣ୍ଣାଟକ କିରେ?
ହଁ, ସେଇଟା।
ଚଣ୍ଡାଳ ପିଲା, କର୍ଣ୍ଣାଟକକୁ ଅଲଗା ଭାଷାରେ କହୁଛୁ।
ହଁ, ସେଇଟା।
ଆଚ୍ଛା, କର୍ଣ୍ଣାଟକ ତୁ ଯୋଉ ଗଲୁ, ଆଚ୍ଛା, କର୍ଣ୍ଣାଟକରେ ତୁ କି କାମ କରିବାର?
ମୁଁ କାମ ଆଉଛି।
କାମ ଆସୁନି, କଣ ପାଇଁ ଯାଇଥିଲୁ?
Hero, hero.
Hero?
Hero.
Hare, ତୁ ହିରୋ ହେଇଥିଲୁ?
Hero, hero.
ତ ବଦନକୁ ତୋ ହିରୋ।
ମୁଁ ହିରୋ ପେଟୁନି, ମୁଁ ହିରୋ ପେଟୁନି, ମୁଁ ହିରୋରେ ପୁଅ।
ସେମାନେ ଯୋଉ ସୁନ୍ଦର ଦଉଛୁ ତ ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ।
ଏବେ ବାହାରିଲା ଗାଟରେ ଥିଲି ଆଉ।
ତୁ ହିରୋ ହେଇଥିଲୁ?
ହିରୋ।
ହାତ କାଢି କହ। ହରେ, ତୁ କୋ ହିରୋ ହେଇଥିଲୁ?
ଏ ଗୋବିନ୍ଦା।
ଗୋବିନ୍ଦା?
ତୁ ଶୋ ରେ।
ହରେ,
ତୁ ଶୋନୁ ରେ।
ମୂର୍ଖ ପିଲା, ନାଇଁ ରେ, ଗୋବିନ୍ଦା ବୋଲି ଗୋଟେ ହିରୋ ଅଛି କି ରେ?
ନାଇଁ, ଯୋଉ ବାଙ୍ଗରା ହେଇ ଗୋଡ଼ଟା।
ବାଙ୍ଗରା ହେଇକି ଗୋରାଡା ଗୋବିନ୍ଦା।
ଗୋବିନ୍ଦ, ଗୋବିନ୍ଦ।
ଏ ଗୋବିନ୍ଦ ନାଇଁ ମ, ଗୋବିନ୍ଦା।
ଗୋବିନ୍ଦ, ଗୋବିନ୍ଦ।
ଆଚ୍ଛା, ତ ସାଇଡ ହିରୋ କିଏ?
ମୋ ସାଇଡ ହିରୋ ମଠୁନୁ।
ଆଡିଆ।
ମଣ୍ଠୁନୁ।
ଆରେ ଚଣ୍ଡାଳ ପିଲା, ସାଇଡ ହିରୋ କିଏ ବୋଲେ ମୁଁ ତ କହୁଛୁ ମନ୍ଥୁନୁ।
କିସ କରୁ? ମଣ୍ଠୁ ନାଇଁ, ଯୋଉ କଳାହି ନମ୍ବରଟା ମଣ୍ଠୁନୁ।
କଳା କି ନମ୍ବାଟା କିରେ? ଓହୋ, ମିଥୁନ ଚକ୍ରବର୍ତ୍ତୀ।
ହଁ, ମଠୁନ ଚକ୍ରବର୍ତ୍ତୀ।
ମିଥୁନ ଚକ୍ରବର୍ତ୍ତୀ।
ମଠୁନ ଚକ୍ରବର୍ତ୍ତୀ।
ତୋର ହବନି ରେ। ହରେ, ଆଚ୍ଛା, ତ ହିରୋଇନ କିଏ?
ମୋ ହିରୋଇନ ଐଶ୍ୱର୍ଯ୍ୟା ରାୟ।
ପଥର ମାରି ଜାଣିଛୁ ନା?
କିସ ଲାଗି?
ଭାଷା ଠିକ ରେ କହ, ନହେଲେ ପଥର ମାରିଦି ମୋ ସାରୁ ବୋଉ।
କିସ? କିସ ଘର କହିଲି କି?
କିସ ଖରାପ କହିଲୁ? ତ ହିରୋଇନ କିଏ ରେ?
ଐଶ୍ୱର୍ଯ୍ୟା ରାୟ, ବିଶ୍ୱ ସୁନ୍ଦରୀ।
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ।
ଆଚ୍ଛା, ତ ସାଇଡ ହିରୋଇନ କିଏ?
ମୋ ସାଇଡ ହିରୋଇନ ତୋ ବୋଉ।
ଉଠି ରେଡୁ।
ମୁଁ ଉଠେଇ।
ଉଠିକି?
ମୁଁ ଉଠେଇ ଦେଖୁ।
ପିଠେ କଣ ଖୋଲି ରେ ପୁଅ?
ପାଣି କାଢି ରେ ପୁଅ।
ଚଣ୍ଡାଳ ପିଲା, ସାଇଡ ହିରୋଇନ କିଏ ବୋଲେ ମୋ ବୋଉ ବୋଲି କହୁଛୁ ରେ?
ତୋ ମାନେ ଯୋଉ କଳା ହେଇ ନମ୍ବିରା ତୋ ବୋଉ।
ଏ ତୋ ବୋଉ ରେ।
କଳା ହେଇ ନମ୍ବିରା।
କଳା କି ନମ୍ବିଡା? ତବୁ କି ରେ?
ହଁ।
ଆରେ ମୂର୍ଖ ପିଲା, ତବୁକୁ ତୋ ବୋଉ ବୋଲି କହୁଛୁ। ଆଚ୍ଛା ଭାଇଆ, ଏଇ ଖାଲି ହିରୋ ହେଇଛୁ ନା କଣ ଚଳଚ୍ଚିତ୍ର ବାହାର କରୁଛୁ?
କାଟି।
କେତୁଟା?
ତିନିଟା।
କଣ କଣ?
ଡୋରା ଟୁଠମ ଡାଉଜୁରୁସି ସାଲୁବାଲୁ ସାଲୁବାଲୁ ଖଟଟା ଖମ୍ବାଳୁ ଢାଇଙ୍ଗଲି ଢାଳ ଢାଲି କେନ ଗାଢିରେ।
ହରେ।
କାଣିକି ଭିଡ଼।
ଏ ଭାଇଆ, ଭାଷା ହାଡ଼ ହଉଛି ରେ ପୁଅ।
ପାଣି ମାରିଦେ ରେ ପୁଅ, ହାଡ଼ ହେଲେ ପାଣି ମାରିଦେ।
ହରେ ବାପ, ଆଚ୍ଛା, ଏ ଯୋଉ ଢାଳ ଛାଡ଼ିଦେଲି କେନାଳ ହୁଡ଼ାରେ, ଏ ଯୋଉ ଫିଲ୍ମଟା ବାହାର କଲୁ, ସେଥିରେ ହିରୋ କିଏ? ତୁ ଯଦି ହିରୋ ଗୀତ ଜାଣିଛୁ, ଗୀତ ଜାଣିଛୁ?
ପଇସା ଦେବୁ ନା ଗୀତ ଗାଇ?
ହଁ।
ପଇସା ଦେବୁ ନା?
ସୁନ୍ଦର ଭାବରେ ଗୀତ ଗାଇଲେ ପଇସା ଦେବି।
ଢାଳ ଛାଡ଼ି ଦେଲି ରେ, ଢାଳ ଛାଡ଼ି ଦେଲି କେନାଳ ହୁଡ଼ାରେ, କେନାଳ ହୁଡ଼ାରେ ଢାଳ ଛାଡ଼ି ଦେଲି। ଝାଡ଼ମୁଣ୍ଡ ଯାଇଥିଲି, ଝାଡ଼ମୁଣ୍ଡ ଯାଇଥିଲି, ଭାଲୁ ଗୋଡ଼େଇଲା ଧାଇଁ ଆଇଲି ରେ, ଢାଳ ଛାଡ଼ି ଦେଲି କେନାଳ ହୁଡ଼ାରେ, କେନାଳ ହୁଡ଼ାରେ ଢାଳ ଛାଡ଼ି ଦେଲି। ଦେ ପଇସା।
କି ଗୀତ ମହିଳା, ଏଟା କି ଗୀତରେ?
ଭଲ ନାଇଁ।
କିଛି ଭଲ ଲାଗିଲାନି। ଆଚ୍ଛା, ତୁ ପୁରୀ କେବେ ଯାଇଛୁ?
ପୁରୀ ଖାଇଛି।
ଖାଇବା ପୁରୀ ନାଇଁ ରେ ବୋ।
ଆଗେ ଛାଡ଼ି।
ଆରେ ନୀଳାଞ୍ଚଳ ଧାମ, ଯେ କି ଶ୍ରୀକ୍ଷେତ୍ର ଧାମ ଯାଇଛୁ କି?
ହଁ, ଯାଇଛି ରେ ପୁଅ।
ଆଚ୍ଛା, ଯଦି ଯାଇଛୁ ମହାପୁରୁ ଦେଖିଥିବୁ?
ତିନିଟା।
ତାହେଲେ ତୁ ଯାଇଛୁ। ସେ ତିନିଟା ମହାପୁରୁ କୋଉ ପ୍ରକାର କଲର କହିଲୁ?
ଗୋଟେ ପୁରା କଳା, କି ସୁନ୍ଦର କଳାଟା।
ସେ କି ଜାଣିଛୁ ନା?
କିଏ ସେଇଟା?
କଳାର ଠାକୁର ଜଗତର ନାଥ ଜଗନ୍ନାଥ।
କଳା, ହଁ ହଁ ହଁ। ହଁ ହଁ ହଁ।
ଆଉ ଗୋଟେ?
ଆଉ ଗୋଟେ ଧୋପୁଟା।
ବଳଭଦ୍ର। ଆଉ ଗୋଟେ?
ଆଉ ଗୋଟେ ହଳଦିଆଟା, ତା ଥବଣା ରଙ୍ଗ।
କହିଲା ଥବଣା ରଙ୍ଗ, ଗାଇନା ଗୋରୁ ଥବଣା ବୋଲି କହୁଛୁ।
ଆଗେ ଛାଡେ।
ସେଇଟା ହଉଛି ଓଠଟା।
ଗୋଠ।
ସେ କଣ କହୁଛି?
କିଛି କହୁନି।
ହଁ।
ଧୀରେ ବହିଗଲି ପାଟିକାଲି ପାଖ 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 କରୁଛି।
କଣ ଭାଇ?
କଦଳୀ ଖାଇଏ।
ମହାପୁରୁ କେବେ କଦଳୀ ଖାଉଛି କି ରେ?
ଆଉ ନକଲେ ପୂଜା କଲେ ମହାପ୍ରଭୁ କଦଳୀ ଖାଉନି।
ମହାପୁରୁ କଦଳୀ ଖାଇଥିଲା ମନ୍ଦିର କିଏ ରେ? ଆଚ୍ଛା ଭାଇଆ, ଏ ଯୋଉ କହିଲୁ କଳା ମହାପୁରୁ, ସେ ହଉଛନ୍ତି କଳାର ଠାକୁର, ଯାହାର ବାଲି ଶରଧା ବାଲି, ଯୋଉ ବାଲିରେ ଗଳିଦେଲେ ଜୀବନର ସମ୍ପୂର୍ଣ୍ଣ ପାପ ଧୋଇ ହୋଇଯାଏ।
ଓ।
ସେଇ ଜଗତର ନାଥ ଜଗନ୍ନାଥଙ୍କର ଗୋଟିଏ ଭଜନ ଗାଇପାରିବୁ?
ପଇସା ଦେବୁ ନା?
ଆରେ ମୁଁ କଣ ଦେବି, ଯଦି ସୁନ୍ଦର ଭାବରେ ଗୀତଟି ଗାଇବୁ। ଦେଖେ କେତେ ଲୋକ ଅଛନ୍ତି, ଯାହା ଭାଗ୍ୟରେ ଯାହା ଥିବ ତୋତେ ନିଶ୍ଚୟ ଦେବେ।
ତୁ ସମୟ ଟିକେ ମାଗିଦେବୁ ନା?
ସମସ୍ତଙ୍କୁ ମୁଁ କହିବି।
ତୁ କହୁନା ଗରିବ ଲୋକଟା ଦେ ବୋଲି।
ଆଚ୍ଛା ଭାଇଆ, କଣ ଆସନ ଆଣିଛୁ?
ଓ। ପାରି।
ମଝିରେ ପକା। ଆରେ ଚଣ୍ଡାଳ ପିଲା, ତତେ ଆସନ କଥା କହିବାରୁ ଗୋଟେ ଝିଅ ପିଲା ଲାଇଟଟା କାଲୁ।
ଏଇଟା ମୋଟା ନା?
ଏଇଟା ଗୋଟେ ଝିଅ ପିଲା ପିନ୍ଧିବା ଜିନିଷ।
ଏଇଟା ମୋଟା ରେ, ମୁଁ ପିନ୍ଧି ଶୋଉଛି।
ତୁ ପିନ୍ଧିକି ଶୋଉଛୁ?
ଆରେ ବୁଆ।
ବୋଲେ ପ୍ୟାଣ୍ଟ କି ଲୁଙ୍ଗି ପିନ୍ଧୁନୁ ତୁ?
ଏ ମୁଁ ପ୍ୟାଣ୍ଟ ଲୁଙ୍ଗି ପିନ୍ଧିଲେ ନିଦ ବାଳରେ କାଟ ଦଉଛି ରେ ପୁଅ।
ପ୍ୟାଣ୍ଟ ପିନ୍ଧିଲେ ନିଦ ବାଉଳେ କାଢି ଦଉଛୁ?
କାଟ ଦଉଛି ରେ ପୁଅ।
ଏଇଟା ପିନ୍ଧିଲେ?
ଏଇଟା ପିନ୍ଧିଲେ ମାଛ ଦେବନି, ଗରମ ଲାଗୁନି, ଶୀତ ଲାଗୁନି ରେ ପୁଅ। ଆଉ
ଆରେ ମାତ୍ର ଏବେ ଶୀତ ଦିନକୁ ତୋ ପାଇଁ ଭଲ ହେଇଛି ନା?
ଘୋଡ଼ା ଗୋଡ଼ା କାଙ୍କୁଡ଼ି ଶୋଇ ପଡୁଛି।
ଆଉ ଗରମ ଦିନେ ଗରମ ଲାଗୁଥିବ।
ବେଶୀ ଗରମ ଲାଗିଲେ ତଳ ଆଡୁ ଫ୍ୟାନ୍ ଲଗେଇକିରି ଟେକି ଯାଉଛି।
ସବୁଠୁ ଭଲ ସୁବିଧା ହେଇଛି ତୋତେ ଏଇଟା ଯାଉଛି। ଆଉ ହଉ, ସୁନ୍ଦର ଭାବରେ ଗୀତଟି ଗଲେ।
ପଇସା ଦେବୁ ନା ତୁ?
ଆରେ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଭାଇ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ କାଶୀ କ୍ଷେତ୍ର ଭଳି ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ କାଶୀ କ୍ଷେତ୍ର ମଳିଆ, ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ କାଳିଆ। ଭାଇମାନେ, ଯାହା ଭାଗ୍ୟରେ ଯାଚି ବାଇକୁ ଦିଅନ୍ତୁ। ବହୁତ ଗରିବ ପିଲାଟିଏ, ତାର ବାପା ମା କିଏ ନାହିଁ,
ବାନା ନାହିଁ ପତିତ ପାବନ ବାନା, ଆରେ ବାନା ଭିତରେ ବାନା ନାହିଁ, ବାନା ଭିତରେ ବାନା ନାହିଁ, ଜଗାର ଭଜନ ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ, କାଳିଆ ଠାକୁର।
ଦିଅନ୍ତୁ ଭାଇମାନେ, ଯାହା ଭାଗ୍ୟରେ ଯାହା ଅଛି ବାୟାକୁ ଦିଅନ୍ତୁ। ଆଜି ଏ ବଡ଼ ଦାଣ୍ଡରେ ଭିକ ମାଗୁଛି, ଭିକ ମାଗି ନେଲେ ତା ପରିବାର ପୋଷୁଛି। ଦିଅନ୍ତୁ ଭାଇମାନେ।
ହୋଟେଲ ଭିତରେ ହୋଟେଲ ନାହିଁ ହୋଟେଲ ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ ହୋଟେଲ ଭଳିଆ, ଆରେ ଜଗତ ଯାକର ବଡ଼ ହୋଟେଲ ରେ ଭାଇ, ପୃଥିବୀ ଯାକର ବଡ଼ ହୋଟେଲ ରେ
ନାହିଁ ଯାର କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
କାଳିଆ।
ଦିଅନ୍ତୁ ଭାଇମାନେ, ଯାହା ଭାଗ୍ୟରେ ଯାହା ଅଛି ବାୟାକୁ ଦିଅନ୍ତୁ। ବହୁତ ଗରିବ ପିଲାଟିଏ, ତାର ବାପା ମା କିଏ ନାହିଁ।
ବଡ଼ ଦାଣ୍ଡ ବଡ଼ ପଣ୍ଡାରେ ବଡ଼ ଭୋଗ ତାର, ଏଇ ବଡ଼ ଦାଣ୍ଡ ବଡ଼ ପଣ୍ଡାରେ ବଡ଼ ଭୋଗ ତାର, ବଡ଼ ବଡ଼ ଚକା ଦିଶେ କେଡ଼େ
ସୁନ୍ଦର,
ବଡ଼ ବଡ଼ ଚକା ଆଖିର ଦିଶେ କେଡ଼େ
ସୁନ୍ଦର,
ଲମ୍ବା ଲମ୍ବା ଧଣ୍ଡା ମାଳ ଭାଇ, ଲମ୍ବା ଲମ୍ବା
ଧଣ୍ଡା ଲମ୍ବିଛି ତା ପାଦ ତଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ।
କାଳିଆ ଠାକୁର।
ଆଜ୍ଞା, ଅତି ସୁନ୍ଦର ଭାବରେ ଭଜନଟି ଗାଇଛୁ। ବାବୁ ମାନେ ଖୁସି ହୋଇ କେତେ ଟଙ୍କା ତୋତେ ଦେଇଛନ୍ତି।
ଆଉ କିଏ ଦବନି ରେ?
ଦେବେ, ପରେ ତୋତେ ଦେବେ ଆଉ ଥରେ।
ମାଗି ଦଉନୁ ଆଉ କାହାକୁ।
କାହିଁକି ଆଉ?
ଏ ଧର ସବୁ ତୋର ପଇସା ଧର, ତୋର ମୁଣିରେ ସବୁ ପଇସା ଧର। ତୋତେ ଡାକିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନଙ୍କର ଆଦେଶରେ ବର୍ତ୍ତମାନ ମୁଁ ଜେମାକୁ ବନ୍ଧନ କରିଛି, ଆଉ ସେ ଗଣ୍ଠିଟା ଟିକେ ଖୋଲିବୁ, ସେ ଗଣ୍ଠିଟା ଟିକେ ଖୋଲିବୁ, ବୁଝିଲୁ ପୁଅ?
କିସ କରି କହ?
ତାଙ୍କୁ ମୁକ୍ତି କରିବୁ।
କୋଉଠି ମୂର୍ତ୍ତି ରେ ମାମୁଁ? କୋଉଠି ମୂର୍ତ୍ତି?
ମୁକ୍ତିବୁ। ଆରେ ମୁକ୍ତି, ମୁକ୍ତି।
ବୋଲେ କିସ ରେ?
ଗଣ୍ଠିଟା ଖୋଲିବୁ।
ମେଟାଇଅନି।
ହଁ, ଆଉ ତତେ କୋଉଟା ହଉଛି ଆଉ?
ଖାଇବି ଶୋଇବି ହେ।